ଆରେ ଶଳା, ଆଷାଢ଼ ମାସରେ ବାହାଘର ରଖୁନି, ଏ ପାଚିଲା ଫଳ ଗୁଡ଼ାକ ଶଳା ଖସିବେ କେମିତି କିରେ?
ମଉସା।
ଏ, ତୁ କଣ ଯେତେବେଳେ ଯାଉଛୁ ସେତେବେଳେ ଖାଲି ମଉସା ମଉସା ଡାକୁଛୁ?
ଏ, ତମେ ବା କହୁଥିଲ।
କଣ କହୁଛୁ?
ଲୋକ କଲା ବେଳେ ସାରେ ଡାକିବୁ।
ହଁ।
କେହି ଲୋକ କଲା ବେଳେ ମଉସା ଡାକିବୁ। ତମର ଅସୁବିଧା କଣ?
ଏଇ, ଖାଲି ମଉସା କାଇଁ ଡାକୁଛୁ? ଶଳା ଚୋର, ଚଣ୍ଡା, କଥାର, ନିଗମା ଫୁକା ଯାହା ଇଚ୍ଛା ତା ଡାକିବନି। ଖାଲି କାଇଁ ମଉସା ଡାକୁଛୁ? କହିଥିଲି ଲୋକ ଡାକିବୁନୁ ଆଉ।
ହଉ, ସବୁ ଡାକିବି। ହଉ ହେଲା, ମଉସା ନୁହଁ, ସାରେ।
ହଁ, ସବୁବେଳେ ସାର୍ ଡାକିବ, ଅଭ୍ୟାସଟା ହେଇଯିବ ନା ଆଉ।
ହଁ।
ଆଚ୍ଛା ଅମ୍ବୁବାଣୀ।
ଆଜ୍ଞା।
ସେ ଫାଇଲଟା ଦେଖିଲ, କେତେ ଝିଅ କେତେ ପୁଅ ଆମର ପଞ୍ଜୀକରଣ କରିଛନ୍ତି?
ସାରେ, ରୁହନ୍ତୁ, ଦେଖୁଛି ଦେଖୁଛି।
ହଁ, ଦେଖିଲେ ଦେଖିଲେ।
ସାରେ।
ହଁ।
ଟୋଟାଲ ହଉଛନ୍ତି 135। 27 ହଉଛି ଝିଅ। ପୁଅ ହଉଛନ୍ତି 104। ଆଉ ଆଜି ଚାରି ଜଣ ରେଜିଷ୍ଟ୍ରେସନ ହେଇଛନ୍ତି।
ହଁ।
ନା କହିବି?
କହି କହି।
ଗୋଟାଏ ହଉଛି ବାପି, ଗୋଟାଏ ମିଲନ, ଗୋଟାଏ ସୋମୁ, ଆଉ ଗୋଟାଏ ମୁଁ।
ଶଳା, ତୋର ବି ଚାରୋଟି ବାହାଘର। ଏରେ ହେଇ ଶଳା, ଗୋଟିଏ ଝିଅକୁ ଚାରିଟା ପୁଅ।
ସାରେ।
ଏ ମଣିଷ ଆଉ ପାରିହବନି ତ, ଯାହା ଜଣା ପଡ଼ିଲା।
ଆମର କଣ ଅଛି ସାରେ, ପରସେଣ୍ଟେଜ କମିଯାଇଛି। ସିଏ ଗୋଟାଏ ଝିଅକୁ ଚାରିଟା ପୁଅ ଦେଇଦବ, ସେ ତାକୁ ଯାହା କରିବା କଥା କରିବେ। ଆମର
ତୁ ଯେମିତି ଘର ପଡ଼ିଆ ଥିଲାରୁ ତୋ ପା କଥା ଧରିକି ଦେଖି ଯାଉଛୁ, କଣ କରିବୁ?
ବାପା, ଆମ ବାଡ଼ି ତଳେ ଗାଡ଼ିଆ ଷଣ୍ଢ ପଶିକି ସବୁ ପାଚିଲା ଧାନ ଖାଇଗଲାଣି।
ହେଇ,
ମଉସା।
ମୋ ଧରା ଖାଉ ଶଳା, କଣ ଖାଇଗଲା, ସବୁ ଖଣ୍ଡ ଖାଇଗଲା ରେ। ଏଇ, ତୁ ଖାଇ।
ଆରେ ସିଏ କଣ ବାପା ଥିଲା ବେଳେ ସାବଧାନ ହେଇ ଠିଆ ହେଇଥିଲୁ, ଏଇନା ତୁ ଖାଲି ହଲୁଛୁ। ହେଲେ ଇଏ କଣ ଆଁ?
ଆମ ସେଇ ରାତିରେ ମାଉସୀ କହୁଥିଲା, ଝିଅମାନେ ଏମିତି ଅନେଇକି ହଲିଲେ ଭାରି ଭଲ ଲାଗେ।
ସେଇ ଅନେଇ ଅନେଇ ସେଇଠି ଠିଆ, ନହେଲେ ସେ ଖୁଣ୍ଟରେ ତତେ ବାନ୍ଧିଦେବି, ଜାଣିଛୁ? ଆଁ, ଠିଆ ତ ହଉଛୁ ହଉଛୁ, ହଲୁଛୁ କାହିଁକି ନାଲିଆଙ୍କ ଭଳିଆ? ଆଁ, ଠିଆ ତ ହଉ।
ଆମ ସେଇ ରାତିରେ ମାଉସୀ କହୁଥିଲା, ଏମିତି ଗାର ଟାଣିଲେ ପ୍ରେମ ଆରମ୍ଭ ହୁଏ।
ହେଲୋ।
ହେଇଟି, ଗୋଟେ କାମ କରିଦିଅ ନା, ମୋ ପଛ ଚେନଟା ଖୋଲି ଯାଇଛି, ଟିକେ ଦେଇଦିଅ ନା।
ଏଟା ଡେଞ୍ଜର ଏଇନା, ସେଠି ମୁଁ ହାତ ମାରିପାରିବିନି, ତୁ ହାତ।
ହେଇଟି, ତମେ ଯଦି ମୋ ପଛ ଚେନ୍ ନ ଦବ, ତାହେଲେ ମୋ ବାପାଙ୍କୁ ବି ତମ କୁଣ୍ଡ ଉପରେ ବୁଲିବ।
ଶଳା ଡେଞ୍ଜର ଝିଅଟା ଏଇଟା। ଶଳା ଯଦି ନ କରିବି, ଶଳା ବୁଢ଼ା ତ ପିଟି ପିଟିକି ମତେ ମାରିଦବ।
ତାହେଲେ ଠିକ ଅଛି, ମୋ ପଛ ଚେନଟା ମତେ ଦେଇଦିଅ। ଦେଇଦିଅ ନା।
ଏରେ ଅନେଇ, ଏ ଯୋଉ ଚେନ୍ ଦେବା କାରବାରଟା ତତେ କଣ ତୋ ରତନୀ ଭାଉଜ ଶିଖେଇଥିଲା?
ସିଏ ପରା ମତେ ସବୁ ଶିଖେଇଛନ୍ତି। ତମେ ତ ମୋ କଥା ଜମା ଶୁଣୁନ। ନହେଲେ ମୁଁ ଯାହା ଯାହା ସବୁ ଶିଖିଛି, ତମକୁ ବି ସବୁ ଶିଖେଇ ଦିଅନ୍ତି ନା।
ହେଲେ ଚଞ୍ଚଳୀ ନା, ଏ ଚଞ୍ଚଳୀ, ତୋ ରତନୀ ଭାଉଜ ତତେ ଶିଖା।
ତୁ ଶିଖ, ମୋର ଜମା ଶିଖିବାର ନାହିଁ। ତତେ ହାତ ଯୋଡୁଛି, ତୁ ଏଠୁ ଯା ଭାରି।
କଣ କଲା ସେ?
ବସିଛୁ ତ ବସିଛୁ, କେମିତି ମୋ ଦେହରେ ଘଷୁଛୁ କାଇଁ? କଣ ବିଛୁଆତି ନାଗି ଯାଇଛି ତୋ ଦେହରେ?
ରତନୀ ଭାଉଜ କହୁଥିଲେ ଏମିତି ଲଗା ଲଗି ହେଇ ବସିଲେ ଦେହ ଭିତରଟା ଖାଲି ଗୁଲୁ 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 ହୁଏ। ତମର କଣ କିଛି ହଉନି?
ହଉନି, ମୁଁ ଜାଣୁଛି। ମୋର କିଛି ହଉନି, ମତେ ଛାଡ଼ି।
ତମ ହାତ ଗୁଡା କଣ ଏତେ ଗରମ?
ତତେ ସିନା ଗରମ ଲାଗୁଛି, ମୋର ଖାଲି ତୋର ହେମଳ ହଉଛି।
ଆଚ୍ଛା କମ୍ପୁ ଭାଇ, ତମେ ନା ଗୋଟେ କାମ କରିବ, କାଲି ଆସିଲା ବେଳକୁ ମୋ ପାଇଁ ଗୋଟେ ଚକୋଲେଟ ଆଣିବ।
ମୁଁ ଗୋଟାଏ କାଇଁ, 8 10ଟା ନେଇ ଆସିବି ଆମ ଦେଶୀ ଦୋକାନରୁ।
ନା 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 ନା, ମୋ ପାଇଁ ଗୋଟେ ଆଣିବ, ଆଉ ତମର ମୋର ମିଶିକି ଖାଇବା।
ହଁ, ଏ ଭଲ କଥା କହୁଛୁ। ଆଲୋ, ଗୋଟାଏ ଚକୋଲେଟ ମୁଁ କେମିତି ଖାଇବା ସାଙ୍ଗ ହେଇକି?
ତମେ ଖାଉଥିବ ଅଧେ, ମୁଁ ଖାଉଥିବି ଅଧେ। ତମେ ଖାଉଥିବ ଅଧେ, ମୁଁ ଖାଉଥିବି ଅଧେ। ତମେ ଖାଉଥିବ, ମୁଁ ଖାଉଥିବି।
ଖାଇ ଖାଇ ସପନ ଦେଖିକି ଗଳି ପଡ଼ିବୁ, ଇଆଡ଼େ ନା ସପନ ସେତିକି ଦେଖ।
ଆଁ?
ଏଇ ଯୋଉ ଚକୋଲେଟ ଖାଇବା କାରିବାରଟା ତତେ ତ ରତନୀ ଭାଉଜ ଶିଖେଇଛି।
ସିଏ ପରା ମୋ ମାଷ୍ଟରାଣୀ।
ହଁ,
ପ୍ରେମ କରିବାର କାଇଦା, କଟକଣା, ଫର୍ମୁଲା ଯେତେ ସବୁ ଅଛି ସେ ପରା ମତେ ଶିଖେଇଛନ୍ତି। ଖାଲି କଣ ସେତିକି?
ଆଉ
ଖାଲି କଣ ମୁଁ ବି ନୁହେଁ, ଆମ ଗାଁ ସାହିରେ ଯେତେ ସବୁ ଝିଅ ଅଛନ୍ତି ସେ ପରା ତାଙ୍କ ପାଖରେ ଟିଉସନ ହଉଛନ୍ତି।
ହଁ, ହଉ ହଉ, ତୁ ଟିଉସନ ହ, ସିଏ ତ ମାଷ୍ଟରାଣୀ ହଉ। ତତେ ହାତ ଯୋଡୁଛି, ତୁ ଏଠୁ ଯା ଭାରି, ଭଲ ଲାଗେ
ମୁଁ ଯିବିନି, ଯିବିନି।
ଆଁ ଯିବୁନି?
ନା,
କାହିଁକି ଯିବୁନି? ଆଁ, କାହିଁକି ଯିବୁନି?
ଯିବିନି ମାନେ କହିଲି ମାନେ ମୁଁ ଯିବିନି, ଯିବିନି, ଯିବିନି।
ଇରେ, କାହିଁକି ଯିବୁନି? ମୁଁ ଜବରଦସ୍ତ କରିଦେବି ତତେ, ଯାଉନୁ। ଏଇ ଚାଲ।
ମୁଁ ଯିବିନି ମାନେ ଯିବିନି। ତମ କାନ୍ଧରେ ଏମିତି ହାତ ପକେଇକି ଠିଆ ହେବି।
ଭଲ ନାଚ, ଭଲ ନାଚ। କୋଉଠି ଶିଖିଲୁ ନାଚ?
ଆମ ସେଇ ରତନୀ ଭାଉଜ ପରା ମତେ ସବୁ ଶିଖେଇଛନ୍ତି।
ସବୁ ଶିଖେଇ ଦଉଛି, ନାଚ ଶିଖଉଛି, ପ୍ରେମ ଶିଖଉଛି, ଆଉ ରୋଷେଇ ବାସ ଶିଖେଇ ନାହିଁ।
ଏ ଚଞ୍ଚଳି, ଚଞ୍ଚଳି ଲୋ! ଶଳା, ମୁଁ ଯଦି ଠିକ ଟାଇମରେ ନ ଯାଇଥାନ୍ତି, ସେ ଶଳା ଷଣ୍ଢଟା ମୋ ସବୁ ଯାକ ଧାନ ଖାଇଦେଲା। ଶଳା ପଡ଼ିଛି 8 10 ବାରେ, ଆଉ ତା ଜୀବନରେ ଶଳା ମୋ ବିଲ ଦୁଆରୁ ମାଡ଼ିବ
ସାରେ, ଆପଣ ସେ ଷଣ୍ଢଟାକୁ ମାରି ଜମା ଭଲ କଲେ।
ହେ ଶଳା, ତୁ ତ ବଡ ଭଲ କଥା କହୁଛୁ। ଶଳା ମୋ ଧାନ ଖାଇଯିବ, ମୁଁ ତାକୁ ମାରିଲେ ଗୋଟେ ଭଲ କାମ କଲେ।
ସାରେ, ଆପଣଙ୍କର ଆଗ ବୁଝିବାର ଥିଲା ଯେ ଷଣ୍ଢର ଭୁଲ ନା ପାଚିଲା ଧାନ କିଆରିର ଭୁଲ।
ହଁ, କଣ ମାନେ?
ସାରେ, କଥାଟା କଣ କି, ଆପଣଙ୍କ ଆଗ ବୁଝିବାର ଥିଲା ଷଣ୍ଢ ମନକୁ ମନ ପଶି ଯାଇଛି ନା ପାଚିଲା ଧାନ କିଆରି ନୁକୁଳା ଥିଲା, ଷଣ୍ଢ ପଶିକି 2-4 ପୁଳା ଖାଇଦେଇଛି।
ହଁ, କହୁନୁ। ହଁ, ଶଳାକୁ ଅନେଇଲ, ଦହନ୍ତି ଚାଲି କହୁଛୁ ଶଳା ମନକୁ ପାଚିଲା କିଆରି ମୁଣ୍ଡରେ ଷଣ୍ଢ ପଶି ଯାଇଛି।
ଏ ମଉସା।
ବାପା, ବେଳେ ବେଳେ ପରା ସେମିତି ହୁଏ। ଧାନ ପାଚି ସାରିଲା ପରେ ଯଦି ଧାନର ମାଲିକ ମାନେ କିଆରିର ମାଲିକ ଯଦି ଖଳାକୁ ନ ନବ, ପାଚିଲା ଧାନ କରିବ କଣ? ଲାଷ୍ଟରେ ଷଣ୍ଢକୁ ଡାକିବ, ଆ ମତେ ଖା।
ଏ ଶଳା, କଥାଟା ଶଳା କିଛି ବୁଝି ହଉନି। ଆ ଭିତରେ ଗୋଟେ ଶଳା କିଛି ପେଞ୍ଚ ରହିଛି। ଏ ମା ଚଞ୍ଚଳି, ଆଉ ତୁ ଏବେ ଏଠି କାହିଁକି ଯାଇଛୁ? ଯାଉନୁ, ଘର ଭିତରକୁ ଯାଉନୁ।
ବାପା, ମତେ ନା କମ୍ବୁ ଭାଇଙ୍କ କଥା ଶୁଣିବାକୁ ଭାରି ଭଲ ଲାଗୁଛି।
ଏ ଚଞ୍ଚଳି, ଏଇ ତତେ ମୁଁ କେତେ ଥର କହିଛି, ଶଳା ଅନମ୍ୟାରେଡ ପୁଅଙ୍କ ସାଙ୍ଗରେ କେତେବେଳେ କଥାବାର୍ତ୍ତା ହବୁନୁ। ଏଇ କହୁଛୁ, ସିଧା କହୁଛୁ, ଘର ଭିତରକୁ ଯା, ଯିବୁ ନା କେ ଦେଖିବୁ?
ଆଉ ମୁଁ କମ୍ବୁ ଭାଇଙ୍କ କଥା ଶୁଣିବି।
ପଚାରୁ।
ନା, ପର ଘର ଦ୍ୱାର ବୁଲି ବୁଢୀ କୋତରୀ କାଳି କୁଜି ଯାହାକୁ କରୁଛନ୍ତି ତାକୁ ବାହାଘର କରୁଛନ୍ତି। ଏଇ ବସିଲା କାହିଁ ବାହାଘର କଲେ ପକେଇଲ?
ତୁ ଏଯାଏଁ ଜାଣିପାରୁନୁ?
ନାଇଁ।
ଆରେ ମୋ ଝିଅ ଚଞ୍ଚଳି, ତା ମା ବେଳା ବେଳି ପେଟରୁ ଥିଲା ବୋଲି ଆଜି ପର୍ଯ୍ୟନ୍ତ ଯେତେ ଟଙ୍କା ଖର୍ଚ୍ଚ କରିଛି, ଶଳା ଗୋଟି ଗୋଟି କରି ହିସାବ।
ଆରେ ଆରେ ଟିକେ ଟିକେ, କଣ ଆପଣଙ୍କ ମିସେସ୍ ନାଁ କହିଲେ?
ହଁ, କହୁ। ବେଳା ବେଳି।
ଝିଅ ନାଁ ଚଞ୍ଚଳି।
ହଁ।
ଆଉ ଗୋଟେ ଜନ୍ମ କରିଥାନ୍ତି ଖେଳା ଖେଳି।
କାଇଁ ତୁ ଟିକେ ପଳେଇଲୁ ମତେ ସାହାଯ୍ୟ କରିବାକୁ, ଖେଳା ଖେଳି କରିବାକୁ। ଏଇ ମୋ ସ୍ତ୍ରୀ ନା ବେଳା ବେଳି, ମୋ ଝିଅ ନା ଚଞ୍ଚଳି, ବୁଝିଲୁ ନା ନାଇଁ?
ବୁଝିଲି।
ଆଉ ଗୋଟେ କଥା କଣ, ଗୋଟା ତ ସମ୍ଭାଳି ପାରୁନି, ଚାରିଆଡ଼େ ବୁଲୁଛି। ଆଉ ଗୋଟେ କଥା
ମୋର
ଶୁଣ, ମୋ ଝିଅ ସିଟି ପାସ୍ କରିଛି, ମାଷ୍ଟରିଆ ଚାକିରି କରିବ।
କୋଉଠି ହସୁଛି କେତେ ହସୁଛି ବ୍ୟାକଗ୍ରାଉଣ୍ଡ।
ମୁଁ ଯେତିକି ଟଙ୍କା ଖର୍ଚ୍ଚ କରିଛି, ସେତିକି ଟଙ୍କା ଆଦାୟ ନ ହବା ଯାଏଁ ମୁଁ ତାକୁ ବାହା ଦେବି। ଆଗ ଆଦାୟ କରିବି, ତାପରେ ଯାଇ ତାକୁ ବାହା କରିବି, ବୁଝିଲୁ?
ଆରେ ସେଦିନ ତ ଆସିନା ପଘା ଧରିକି ସେ ରହିଲେ।
ହଁ। କଣ ପଘା ଛିଣ୍ଡେଇ ଦବ? ଛିଣ୍ଡେଇ ଦଉ କିରେ, କାହା ବାଡ଼ିରେ ଲାଗି ଦି ଚାରି ଫଳା ଖାଇ ଦଉ। ଯେତେବେଳେ ପେଟ ପୁରିଯିବ, ପାଟିକି ଅରୁଚି ଲାଗିବ, ବଳେ ମୋ ଗୋଠକୁ ଆସିବନି।
ମନେ ମନେ ଗୁଡ଼ ଖାଉଥବ।
କାହିଁକି ବା?
ସିଏ ଯିବ ପର ବାଡିରେ ପଶିବ, ପରମାନେଣ୍ଟ ରହିଯିବ, ଆଉ ଆସିବନି।
ହଁ,
ମନେ ମନେ ଗୁଡ଼ ଖାଉଥବ।
ମୋ ଝିଅ ଚଞ୍ଚଳି ପର ବାଡ଼ିରେ ରହିଯିବ?
ନାଇଁ ଆଉ ଯିବ।
ମତେ ନ ପଚାରିକି, ମତେ ନ ପଚାରିକି।
ଆପଣ ଦେଖିବେ ମଉସା, ଓ ସାରେ, ଏମିତି ଦିନେ ହବ, ସିଏ ରହିଯିବ, ଆଉ ଆସିବନି।
ଏ ଶଳା।
ଶୁଣ, ଆଉ ଆସିବନି, ଯିବ ସିଆଡ଼େ ରହିବ। ଏଥରିକ ଏମିତି ହବ, ବୁଝିଲ ମଉସା?